ଏବେ ଯିବି ଆମର ବେଗୁନପଡ଼ା ମାର୍କେଟକୁ, ମୁଁ ଗୋଟେ ଜିନିଷଟେ ଆଣିବି। ବର୍ତ୍ତମାନ ତ୍ରିଷାକୁ କହିନି।
ତ୍ରିଷାକୁ ଦିଆହବନି।
ଗୋଟେ ରହିଲ, ଗୋଟେ ଖୁସିରେ ତା ଟିକେ ଲାଗିବ, ତାପରେ ସେଇଟା କାଟିବୁ ନା ଆଉ ତମେ। ହଁ, ଲଗ, ଏଠି ଆସିଲା, ଟିକେ ଲଗ। ହାପି ବର୍ଥଡେ କଣ ସୁକାନ୍ତି, କଣ ସୁକାନ୍ତି ସାହୁ ଏ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia blogs by SN. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ସକାଳର ଟାଇମ୍ ଆସିକି 8ଟା ହେଲାଣି। ସକାଳୁ ଉଠିକିରି ମନ୍ଦିର ଫନ୍ଦିର ସବୁ ଯାଇକି ପଳେଇ ଆସିଲୁଣୁ। ଆଉ ଆମର ଏଇଠି ପୂଜା ବି ଅପା ବସେଇ ସାରିଲେଣି। ଏଇଠି ବୋଉ ଚଉରା ଆଡ଼େ ଦୀପ ଲଗେଇକି ସବୁ କରି ଆସିଲେଣି। ଆଉ ଆମେ ଯେଉଁ ସୀମାଞ୍ଚଳରୁ ଆଣିଥିଲୁ ଏ ମୂର୍ତ୍ତି ଆଉ ହାତୀ ସବୁ ଆଜି ପୂଜା ହେବ। ଏଇଠି ମାଣ ବସା ହେଇଗଲାଣି। ଆକ୍ଚୁଆଲି ଅଇଁଠା ଭୋଗ, ଭାତ ଡାଲି ଯେଉଁ ଅଇଁଠା ଭୋଗ ହେଉଛି, ସେ ଅଇଁଠା ଭୋଗ ନାହିଁ ତ ଆମର ଖାଲି ବାଳ ଭୋଗ ହେବ। ସେଇଟା ପାଇଁ ସକାଳୁ ବସା ହେଇଗଲାଣି। ଆଉ ଥରେ ଯାଇକିରି ରୋଷେଇବାସ ହେଇକିରି ଖା ପିଅ ହେଲା ପରେ ଉଠା ହେବ ନା ମା? 2ଟା, ହଁ, ଖା ପିଅ ସରିଲା ବେଳକୁ ସେ 1:30 2ଟା ହେଉଛି, ସେତେବେଳେ ଯାଇକିରି ଉଠା ହେବ। ବଢ଼ିଆ ଭାବରେ ସଜାସଜି ହେଇଯାଇଛନ୍ତି। ପୁରା କଣ୍ଢେଇ ଭଳିଆ। ସେଇଠି ଅଡ଼ା ଭଉଣୀ ଆଉ ଏଇଠି ଟାଇମ୍ 9:40 ହେଲାଣି। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁବାର ହେଲେ ମୁଁ ଶୋଇଲି ଆଜି ରାତିରେ, ଶୋଇଲା ବେଳକୁ ହେଲାଣି
2ଟା।
2ଟା, ହଁ, 2ଟା, ହଁ।
ମୁଁ ହେଲି ସେମିତି 2ଟା ହେଲାଣି ଶୋଇଲି। ଦି ଜଣ ଯାକ କଥା ହେଇ ଶୋଇଲା ବେଳକୁ 2ଟା ହେଲାଣି। ମୁଁ ଉଠି ପଡ଼ିଲିଣି 3ଟା ବେଳକୁ ମନ୍ଦିର ଯିବା ପାଇଁ। 3ଟା ବେଳକୁ ଉଠିଲି, ବଇଲି, ନଡ଼ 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 ହେଲି।
ମୁଁ ଜଷ୍ଟ ଆଖିଟା ପକେଇଛି, ଏମିତି ଆଖିଟା ପକେଇଛି, ସମାନେ ସାଇଲେଣ୍ଟ ହେଇଯାଇଛି ରାତିଟି ଯାକ। ସମାନେ ଉଲ୍ଲୁକ ବୋବେ ଆରମ୍ଭ ହେଲା ଆଉ।
ରୁହ, କୁହନା।
ଯିବି ଯିବି ଉ ଯିବି ଯିବି ଉ, ଖାଲି ତାହିରୁ ତାହିରେ ଲାଗିଲା। ଆଉ ମୁଁ କହିଲି କିଏ ବୁଢ଼ା ବୁଢ଼ୀ ପଡ଼ିଛି ନା କ'ଣ, ତା ଉଠିଯିବ ବୋଧେ ଲାଗୁଛି। ଆଉ ତାପରେ ନିଦ ହେଲାନି, ଉଲୁକ ବୋଚେଲ ନାହିଁ, ସେ ନିଦ ହେଲାନି। ତାପରେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାଇକିରି ଉଠିକି ଦେଖିଲି କେତେ ପରସେଣ୍ଟ ହେଇଛି, ଇନ୍ ହେଲାନି। ତାପରେ ତ କେତେବେଳେ ନିଦ, ତାଙ୍କର ତ 3ଟା ବେଳୁ ଆଲାର୍ମ ବାଜିଲା।
ମୋର ଆଲାର୍ମ ବାଜିଲା, ମୁଁ ଉଠିଲି 3ଟା ବେଳକୁ, ବହି ଢଳ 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 ହେଲି। ତାପରେ ବୋଉ ଯେତେବେଳେ ଗାଧେଇବାକୁ ଗଲେ, ବୋଉ ପଛରେ ମୁଁ ଲାଇନ୍ ଲଗେଇଦେଲି, ଯାଇକି ମନ୍ଦିର ଯାଇ ଆଇଲୁ। ତାପରେ ଚାଲିଛି ସକାଳୁ ରୁଟିନ୍। ଆଉ ଆଜି ଗୁରୁବାର।
ଆଉ ଥରେ 4ଟା ବେଳକୁ ନିଦ ଭାଙ୍ଗିଲା ଯେତେବେଳେ, ଆଙ୍କେ ଗାଧେଇକିରି ସବୁ ଆଇକିରି ମୁଁ ଦେଖୁଛି, ଇନ୍ ଆଖିଟା ଖୋଲିଦଉଛି, ଇନ୍ ଆଖିଟା ଖୋଲିଦଉଛି, ହେଲା ଇନ୍ ଲାଇଟ୍ଟା ଲାଗିଛି। ଆଉ ମୁଁ କହିଲି ପୁରା ଆଖି ଖୋଲିଦେଇ ନିଦ ଭାଙ୍ଗିଯିବ, ଆଉ ହବନି। ଟିକେ ଖୋଲି ଦେଖିଦଉଛି କ'ଣ କରୁଛନ୍ତି, ଟିକେ ଖୋଲି ଦେଖିଦଉଛି କ'ଣ କରୁଛନ୍ତି। ତାପରେ 4ଟା 20 ବେଳକୁ ନା କେତେଟା ବେଳକୁ ଦେଖିଲି ମୋବାଇଲ ଭିଡ଼ିଓ ପୁରା ଅପଲୋଡ଼ ହେଇଯାଇଛି, କାଢ଼ିକିରି ଷ୍ଟାଗ ଲାଇନ୍ଟା ଦେଇଦେଲି, ଆଉ ଥରେ ଶୋଇପଡ଼ିଲି। ସକାଳୁ ଆଉ ଥରେ ଦୋସ୍ତ ଆଉ ସହିତ ନାଇଟ୍ ଫାଇଟ୍ ଲଗେଇଦେଲି।
ତ ଏବେ ଟାଇମ୍ ଆସିକି ହେଲାଣି 11:50। ଆଉ ରୋଷେଇବାସ ତ କିଛି ପୂଜା ହେବନି, ତ ରୋଷେଇବାସ ନର୍ମାଲ୍ ହେଇଛି, ମାନେ ବିନା ପିଆଜ ରସୁଣ ହେଇଛି। ଏଇଟା ଭାତ, ଆଉ ଏଇଠି କୋବି ଭଜା ବସିଛି, ମୁଗ ଡାଲି, ଆଉ ଏଇଟା ହେଉଛି ଆମ୍ବିଳ, ଆଉ ଶାଗ ଭଜା ହେବ। ଆଉ ଶାଗ ଭଜାଟା ହେଇନି, ଖାଇବାକୁ ଆସିବା କିଛି ଟାଇମ୍ ପୂର୍ବରୁ ଶାଗ ଭଜାଟା ଗରମ ଗରମ କରିକିରି ଦିଆହେବ। ଆଉ ଏତିକି। ଆଉ ତ ଏବେ କିଛି କାମ ନାହିଁ, ଖାଲି ବସିବା କଥା। ବସିଛନ୍ତି। ହଉ।
ତ ଗାଧେଇକି ରେଡ଼ି ହେଇଲି, ଯାଉଛି ଯିବା ଟିକେ ମୁଣ୍ଡିଆ ମାରି ଦେଇକି ତଳକୁ ଯିବା, ପ୍ରସାଦ ଧରି ପଳେଇ ବୋଧେ ଲାଗୁଛି ତଳକୁ। ଭୋଗ ତଳକୁ ଧରି ପଳେଇ ଯାଇ ମୁଣ୍ଡିଆ ମାରିଦେଲି। କାଇଁ ଦିଅ।
ଘର ବସା ଦହି।
କମଳାଟା ବାସନା ହଉଛି ଆଉ।
କମଳା।
ହୁଁ।
କମଳା ମୂଳରୁ ୟୁଜ୍।
ହଁ, ବୋଉକୁ କହେ, ବୋଉ ଦହିରେ କମଳା ଛେଞ୍ଚିଛି, ତା ଚିପୁଡ଼ିଛି। ମୁଁ ପୁଣି କହିଲେ କହୁଥିଲି କମଳା ୟୁଜ୍ ହେଇନି। ଆଉ ଟିକେ ଚିନି ପଡ଼ିଥାନ୍ତା, ଭଲ ହେଇଥାନ୍ତା। ହୁଁ, ନାଇଁ, ଆଉ ପକନି, ମୁଁ ଖାଇସାରିଲିଣି।
ନାଇଁ, ଅପା କହିଲେ ଯେ।
ହୁଁ, ଏଇଟା କ'ଣ ପଣା ବେଲେ କଣ ପାଇଁ ସେଇଟା?
ଇଏ ହେଉଛି ତ ପଣା ଦିଆହଉଛି।
ଓହୋ, ଆଉ ପଣା ଦେଲନି?
ନାଇଁ, ଦୀପ ଲିଭି ଯାଇଥିଲା।
ହୁଁ, ଆহ, ଗୁଡ଼ ପଣାଟା ମଜା ଲାଗିଲା।
କ୍ଷୀରଟା ମେଲ୍ଟ ହଉନି।
ଅମୃତ ଖାଇଲା ଭଳିଆ ଲାଗିଲା। ଶାଗ କାଲି ଖୋସଡ଼ା ଶାଗ ରଖା ହେଇଥିଲା ତ, ସେଇଟା ଆଜି ପାଇଁ ଏଲି ହେଇଗଲା ଆଉ କାଲି କିଛି ୟୁଜ୍ ହେଇନି। ଏଇ ପ୍ଲେଟ୍ରେ କଦଳୀ ପତ୍ର ତଳେ ବସି ଖାଇବା ନା ଉପରେ ବସି ଖାଇବା? ତଳେ, ତଳେ, ତଳେ। ଆଉ ଟିକେ କମ୍ ଭାତ ଦେଲେନି, ଛୋଟ କଦଳୀ ପତ୍ରଟା। ଆମର କଦଳୀ ଗଛ ପୁରା ଏକାଥରେ ବାରିରେ ଭର୍ତ୍ତି ହେଇଥିଲା। ଯୋଉ କହୁନାହାନ୍ତି କି ଗାଁରେ ଯାହା ଲୋକ ଆସିକିରି ଆମ ବାରିରୁ ନା, ଏବେ ଆମ ବାରିରେ କଦଳୀ ଗଛ ନାହିଁ, ସବୁ ଉପୁଡ଼େଇ କାଢ଼ା ହେଇଗଲା। ଏବେ ବିଲକୁଲ ଗୋଟେ ହେଲେ ଗଛ ନା, ଦିଟା ଗଛ ଅଛି, ଦିଟା ଛୋଟ ଛୋଟ ଗଛ ଦିଟା ଅଛି। ସେ ଦିଟା ଗଛ ତ ପଣେ ଗଛ ହେଇଛି। ଆଉ ବର୍ଷକୁ ଗୋଟେ 10-12ଟା କଦଳୀ ଖାଆନ୍ତି ପଡ଼ିଆର। ହଁ, ଏଇଟା ଲେମ୍ବୁ କଞ୍ଚା ଲଙ୍କାଟା ହେଇଛି। ହଁ, ଲେମ୍ବୁ କଞ୍ଚା ଲଙ୍କାଟା ପାଗଟା। ଆଜି କ'ଣ ମୁଗ ଜାଇଟା କଳା କଳା ଦଉଛି? ମୁଗ ଡାଲିଟା ଚୋପା ଦିଆ ମୁଗଟା ଟିକେ ଆଉ ଟିକେ କମ୍ ଭାତ ଦେଇଥାନ୍ତା, ଛୋଟ ପତ୍ରଟା ପଡ଼ିବ। କୋବି ଭଜା ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ଶାଗ ଭଜା, କୋବି ଭଜା, ଶାଗ ଭଜା, ଲେମ୍ବୁ ଲଙ୍କା, ମୂଳା ଖଟା, ମୂଳା, କନ୍ଧମୂଳ, ଫଳକୋବି, ବୋଇତାଳୁ। ହଉ, ମୁଁ ଖାଇସାରେ। ଖାଇସାରିଲା ପରେ ଆଜି ହେଲେ ସିନି ଟିକେ କାମ ଅଛି, ଖଲିଗୋଟ ଯିବୁ। ଖଲିଗୋଟରୁ ଯାଇକି ଆଇଲା ପରେ ସନ୍ଧ୍ୟାବେଳେ ରିଲ୍ କରିବାକୁ ତ କେତେବେଳେ ଟାଇମ୍ ମିଳୁନି। ଆଉ ମିସ୍ ଏବେ କରିବା ତାହେଲେ ଦାଣ୍ଡ ଘରେ ଗୋଟେ। ହଉ, ଖାଇସାରେ।
ତ ସମସ୍ତଙ୍କର ଖାଇବା ପିଇବା ସରିଲା, ପୂଜା ଉଠାଗଲା। ବୁଆ ପେଡ଼ି ନେଇକିରି ଉପରେ ଇଶାଣ ପାଖରେ ରଖାହେଇଛି। ଆଉ ତ ସରିଲା, ମହାପ୍ରଭୁ ଉଠାଗଲା। ତାପରେ ଏବେ ଯିବେ, କ'ଣ କାମ ଅଛି ବୋଲି ଯିବେ କହୁଛନ୍ତି ବାହାରୁ, ଦେଖିବା ଯିବେ। ହିଟି, ହ୍ୟାଲୋ, ହ୍ୟାଲୋ ମିଷ୍ଟର। ଆହୁରି ମାଙ୍କଡ଼ ଅଛି ହେଡ଼ି ହେଡ଼ି।
ତ ପାଖାପାଖି ଏବେ ହେଲାଣି ସମୟ 6ଟା। 6ଟାରେ ମୁଣ୍ଡ ବଥେଇଲା, ଯାଇଥିଲି ଖଲିଗୋଟ, ରାତିରେ ନିଦ ନାହିଁ। ଆସିଲା ବେଳକୁ 2 ଦିନ ହେଲା ଏବେ ସିରିଏଲ୍ ମୁଣ୍ଡ ବଥେଇଲା। ଟିକେ ଚାହା ପିଇଥିଲି ଯେ ଖଲିଗୋଟରେ, ହୋଟେଲ ଚାହା ଟିକେ ଯେଉଁ କପଡ଼ା ଦେଉଛି, ଯେଉଁ ଗୋରୁ ମୁତ ଉପରେ ଟିକେ ଏ ମନ ହେଲାନି। ଆଉ ମୁଁ ଏବେ ଯିବି ଆମର ବେଗୁନପଡ଼ା ମାର୍କେଟକୁ, ମୁଁ ଗୋଟେ ଜିନିଷଟେ ଆଣିବି। ବର୍ତ୍ତମାନ ହିସାବ କହିନି। ମୁଁ ଆଣିବି ସେ ଜିନିଷଟା, ବଢ଼ିଆ ମଜାର ଜିନିଷଟା। ଆମେ ସେ ଜିନିଷଟା ଖାଇବୁ। ପାଟିଟା ରଙ୍ଗ କୋଉଠି ଅଛି? ହଁ, କୋଉଠି ରିଲ୍ କରୁଥିଲା?
ନାଇଁ, କରିନି।
ହୁଁ, ମୁଁ ଏବେ ଯିବି।
ତମକୁ ଦିଆ ହବନି।
ଦିଆ ହବ।
ସେ ଯୋଉ ମାଙ୍କଡ଼ ପାଟ।
ହଉ, ମୁଁ ଚା ପିଇକି ଯାଉଛି, ଗଲେ ଗୋଟେ ଜିନିଷଟା ଧରିକି ଆଇବି, ଗୋଟେ ଖୁସି ଆଉ।
ମୁଁ ଭିଡିଓରେ ଦେଖେଇଦେବି।
ହଁ, ଭିଡ଼ିଓ କରିବା ପାଇଁ ତ ମୁଁ ଧରିକି ଆଇ। ଆଉ କିଏ ତମ ମମି? ଓ, ରବିରାନୀ ଫୋନ୍ କଲା। ଶାଶୁ କ'ଣ ନଣନ୍ଦ ଭାଉଜ। କାଟିଦେଲ କ'ଣ? କଟିଗଲା। ହଉ, ମୁଁ ଯାଉଛି, ଚାଟା ପିଇ ଦଉଛି।
ମୋ ଦାଦାଙ୍କ ସରପ୍ରାଇଜ ମୁଁ ଜାଣିଦେଲି। ଦାଦା କେକ୍ ଧରିକି ଆଇଛନ୍ତି।
ହ୍ୟାଲୋ।
କୋଉ ଖୁସିରେ?
ଛିଡ଼ା ହେଇଥିଲା ଆଉ।
କୋଉ ଖୁସିରେ?
କୋଉ ଖୁସିରେ? ଭୋକ ଲାଗୁଛି, କାଟିବା କଥା କଣ?
ଭୋକ ଲାଗୁଛି ବୋଲି।
ଖୁସି ଗୋଟେ ଆଉ। ନାଇଁ, ଖୁସିଟା ନାଇଁ, ଖୁସି ଗୋଟେ। ଆମର 4000 ସବସ୍କ୍ରାଇବର ହେଇଛନ୍ତି।
ନାଇଁ, ଫାଷ୍ଟ ଖୁସି ହଉଛି ଆମର 1K।
ହଁ, 1K, 2K, 3K, 4K, 4K ପର୍ଯ୍ୟନ୍ତ ଗଲାଣି। ତାପରେ ଇନଷ୍ଟାରେ 30।
31, ଇନଷ୍ଟାରେ 31 ହେଲେଣି। ଖୁସିର।
ତାପରେ ଆଉ ଗୋଟେ ଖୁସିରେ ଧରିପାରିଲି ଆଉ। ତାପରେ ଯୋଉ କହୁନାହାନ୍ତି କି କେକ୍ଟା କହିଲେ ଆକେ ଖୁଡ଼ି ତିଆରି କରୁଛନ୍ତି, ଆକୁ ଗୋଟେ ପେଷ୍ଟ୍ରି ଇଚ୍ଛା ଦେଇଛନ୍ତି ଆକୁ, ପେଷ୍ଟ୍ରି ଇଚ୍ଛା ଦେଇଛନ୍ତି ଆକୁ, ପେଷ୍ଟ୍ରି ଇଚ୍ଛା। ତ ମୁଁ କହିଲି ଖଣ୍ଡେ ଖଣ୍ଡେ ଆଣିଲେ ଅଧିକ ପଇସା, ଗୋଟେ କେକ୍ ଆଣି କାଟିଲେ ସେଇଟା ଗୋଟେ ଖୁସି। ଲିପଷ୍ଟିକ୍ ଛାଡ଼ନି। ହଉ, ତାଙ୍କ ଟିଉସନ ସାର୍ ଗଲେ କାଟିଆ। ବୋଉ ଖାଉଛି କଣ ଯେ ଗୁରୁବାର ପୂଜା। କେକ୍ଟା ଖୋଲିଲା ନା?
କାର ବର୍ଥଡେ?
Happy birthday, Sukanti Sahu. Happy birthday, Sukanti Sahu.
ଆରେ, ସେଇଟା କଣ ଆଣିଛ ହେ?
ଆଁ?
ସେଇଟା।
ସେଲିବ୍ରେସନ ପରା, ସେଲିବ୍ରେସନ। କେକ୍ଟା କାଟିବ ମାନେ ସେଲିବ୍ରେସନ ଦରକାର ନା ନାଇଁ? ସେମିତି କାଟି ଖାଇଦେଇ ଦବ ନା କଣ?
କାଇଁ, କେକ୍ର ଲୁକ୍ଟା ଦେଖିଏ।
ଟିକେ ଦେଖ।
ଆୟ ସାବାସ, ବଢିଆ ହେଇଛି।
ଏ କେକ୍ଟା ଏବେ ତିଆରି କରିଛି ହେଲା, ଜଷ୍ଟ ସୋକେସରେ ଥୋଇଛି। ମୁଁ ତ ସେଦିନ ତାଙ୍କର ଆନିଭର୍ସରୀ ଦିନ ଯାଇଥିଲି, ଆଉ ଗୋଟେ କେକ୍ଟା ସେ ଭିତରେ ଅଛି ଯେ ସେଇଟା ଅଛି ଆହୁରି ସେପଟୁ। ମୁଁ କହିଲି, ନାଇଁ, ଏଇ କେକ୍ଟା ଦେ, ଫ୍ରେଶ୍ ହେଇଛି। ଫ୍ୟାନ୍ ସାଉଣ୍ଡ ହବ ବୋଲି ଲଗେଇନି ଆଉ। ଏ ସାଇଡ୍ ଟିକେ ଲାଗିଯାଇଛି।
ବୋଉର ବର୍ଥଡେ ତ କେକ୍। ତ୍ରିଶା, ତ୍ରିଶା କେମିତି କହୁଥିଲ?
Happy birthday, Sukanti Sahu.
ରହିଲ, ଗୋଟେ ଖୁସିରେ ତା ଟିକେ ଲାଗିବ, ତାପରେ ସେଇଟା କାଟିବୁ ନା ଆଉ ତମେ। ହଁ, ଲଗ, ଏଇଠି ଟିକେ ଲଗ।
Happy birthday to
ନାଇଁ, ହାପି ବର୍ଥଡେ ନାଇଁ।
ହାପି ବର୍ଥଡେ କଣ ସୁକାନ୍ତି ବର୍ଥଡେ କଣ ସୁକାନ୍ତି ସାହୁ। ଏ! ସରିଗଲା, ସରିଗଲା। ଗୋଟେ ଖୁସି ଆଉ।
ଛି, ମୁଁ ଖାଉନି।
ହଁ, ମୁଁ ପଇସା ଦେଇ କିଣି ଆଣିଛି ଆଉ।
ଏଇଠି।
ଟିକେ ରହ।
ନା, ଏଇଟା ମୁଁ ଖାଇନି, ମୁଁ ଗୋଲାପ
ହଁ, ନାଇଁ, ପୁରା।
ହଁ।
ମତେ ଦିଅ, ମୁଁ କାଟିବି। ଦିଅ।
ଏ ସେଟା ଦେ, ସେଟା ଦବୁ। ହଁ, ନେ। କେକ୍ କଟେଗା, ସବ୍ ପେ ବଟେଗା। ଆଉ ଏତିକି ଟିକେ ଅଛି, ଭାଇ ଖାଇବା ବୋଲି ସେ ଆସିଥିଲା, ପଳେଇଲା ସାଙ୍ଗେ ସାଙ୍ଗେ। ସରିଲା କେକ୍। ପିସ୍ ଲେଖେ ଆଣିଲେ ପାଖାପାଖି 50 ଟଙ୍କା ଆଇସ୍ କେକ୍ ଯାହା ନେଉଛି। ମୁଁ କହିଲି କେକ୍ଟା ଧରି ପଳେଇବା ଖାଇବା ପାଇଁ ହେଲେ ଆଉ କାଟିବାର ହବ ଗୋଟେ ଖୁସି ଆଉ। ତାପରେ ନର୍ମାଲ କେକ୍ ଯାହା ଆଣିବ ପିସ୍ ବେଲେ 20-25 ଟଙ୍କା, ସେଇଟା ଷ୍ଟକ୍ ଯାକ ଭଲ ଲାଗୁନି। ତମେ ଖୁଡ଼ି ଝିଆରୀ ଆମର 300 ଟଙ୍କା ବର୍ବାଦ କରିଦେଲ।
କଣ ପାଇଁ?
ଆମେ ଦି ଜଣ କି ତମେ ବି ତ।
ହଁ।
କଣ?
ସମସ୍ତେ ବର୍ବାଦ କଲୁ। ବର୍ବାଦ କଣ ଏ ଖୁସି।
ନାଇଁ, ତମ ଦି ଜଣ ଯାହାର ନାଟ ତାର ଆର।
ଆମେ ନାଟକ କଲୁ ହେଲେ ତମେ କାହିଁ ସେଟା ସକ୍ସେସ୍ କଲ?
ହଁ। ହେଲା ଆଉ। ଲାଷ୍ଟକୁ ଭାଇ ଥିଲା, ତାକୁ ହେଲେ
ଟିକେ ଟିକେ।
ଧରେ ତତେ।
ସେଇଟା।
ମୁଁ ଖାଇନି ଆଉ।
ନେ ନେ, ତୋ ପାଇଁ ଏକା ରଖା ହେଇଛି।
ଏଇଠି ରଖେ।
Sukani Sahu happy birthday, Sukani Sahu happy birthday. ଆଉ ଗୋଟେ ଦିନ ଆମ ଅଜାର ବାର୍ଥଡେଟା କରାହବ। କଣ ବାନା ସାହୁ?
ବନା ଯାଉ ରେ, ବାନା ଯାଉ, ବନମାଳୀ ସାହୁ।
ବାନା ତ ଲୋକ ଜଗତରେ ଜାଣିବେ ବନମାଳୀ ସାହୁ, ବନମାଳୀ ସାହୁ ହାପି ବର୍ଥଡେ। ଆମ ଅଜାକୁ 104 ହେଲାଣି ଆଉ।
ଏବେ କହିଲାଣି ରେ ପୁଅ।
ଆଁ?
ଏବେ କହିଲାଣି, ମୁଁ ମନ ଯୋଉ କହିଦେ ମୁଁ ଯିବି।
ଏବେ ଆଇବ କି? ଲୋକ ଭିଡ଼ିଓ ଦେଖିଦେଲେ କହିବେ କି ଆୟୋ ଆୟୋ। ତ ପୁରା ସନ୍ଧ୍ୟା ଟାଇମଟା ବସି ବସିକିରି କଥାବାର୍ତ୍ତା ହେଇକି ପୁରା ଟାଇମ୍ ସ୍ପେଣ୍ଡ ହେଇଗଲା। ଖାଇବାରେ ଖାଇବା ଟାଇମ୍ ହେଇଗଲା ଯେ ଖାଇବାରେ ଚଣା ମସଲା, ଏ ଘୁଗୁନି ଆଉ ଆଳୁ ଭଜା ମସଲା।
ଖାଇବା ଟାଇମ୍ ହେଇଗଲା। ଚଣା ଘୁଗୁନି। ଆଳୁ ଭଜା ମସଲା ନା ଆଳୁ ମସଲା?
ଆଳୁ ମସଲା। ଛିଙ୍କ ବାହାରି ପଡ଼ିଲା, ମସଲା ଜୋରିଆ ହେଇଛି। ଏ ପରଟା ହେଇଯିବ ଆଜି।
ହଁ, ଆଣୁଛି।
ଆଜି ପୋଳା ଜଳା କିଛି ଖାଇବା ନାହିଁ ହେଲି, ପରଟା ହେଇଛି ଗୁରୁବାରେ। ପରଟା ହେଲେ କ'ଣ ଗୋଟେ ଦିଟା ଖାଇବା କଥା ନା, ଆଉ ପରଟା ତିନିଟା ଖାଇବ କି ରୁଟି ତିନିଟା ଖାଇଯାଉଛି।
ଆରେ ଛୋଟ ଛୋଟ ପରଟା କରାହେଇଛି।
ଛୋଟ ଛୋଟ ପରଟା ଆଜ୍ଞା।
ହଁ।
ଘୁଗୁନିଟା ଟେଷ୍ଟ କରିବା କ'ଣ ହେଇଛି।
ହଁ, ଟେଷ୍ଟ କର, ଟେଷ୍ଟ।
ଅଲଗା ପ୍ରକାର ଗୋଟେ ଟେଷ୍ଟ ହେଇଛି। ପରଟା ଘିଅ ନା ତେଲ?
ତେଲ ବାର, ଘିଅ ନାହିଁ। I don't like.
ମୁଁ ଏବେ ଜଷ୍ଟ ଖାଇକି ଉଠିଲି, ଭାଇ ସେପଟେ ଖାଉଛି, ରିସାକୁ ଖୁଆ ହଉଛି, ତାଙ୍କେ ଖୁଆଉଛନ୍ତି ବସିକିରି। ହଉ, ଆଉ ଆଜିର ଭିଡ଼ିଓଟାକୁ ଏଇଟା ଏକା କଟ୍ କରିଦେବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆମର କେକ୍ କଟିଂ ଆଉ ଗୋଟେ କ'ଣ ଖୁସି, ଗୋଟେ ଖୁସି, କେକ୍ଟା କାଟିଲା ପରେ ଗୋଟେ ଗୋଟେ ଖୁସି ରହିବା ଦରକାର ଲାଇଫରେ, ଏକ୍ସାଇଟମେଣ୍ଟ ଗୋଟେ ରହିବା।
ଗୋଟେ
ହଁ।
ଛୋଟ ଛୋଟ ଖୁସି।
ତ ହୋପ୍ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଛି, ଆଉ ଆମ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।